ଶିବ ପିତାର ପତାକା ଉଡ଼ାଇ ଉଚ୍ଚ ଗଗନେ ଫର ଫର ହୋଇ, ଶିବ ପିତାର ପତାକା ଉଡ଼ାଇ ଉଚ୍ଚ ଗଗନେ ଫର ଫର ହୋଇ, ଏହି ପତାକା ଶାନ୍ତି ପ୍ରେମର ଆସିବ ଦୁନିଆ ନେଇ, ସନ୍ଦେଶ ଦେଉଛି ଏହି, ସନ୍ଦେଶ ଦେଉଛି ଏହି। ଶିବ ପିତାର ପତାକା ଉଡ଼ାଇ ଉଚ୍ଚ ଗଗନେ ଫର ଫର ହୋଇ, ଶିବ ପିତାର ପତାକା ଉଡ଼ାଇ ଉଚ୍ଚ ଗଗନେ ଫର ଫର ହୋଇ। କଲ୍ୟାଣକାରୀ ଏହି ପତାକା, ସବୁଠୁ ମହାନ ଏହି ପତାକା, ଜ୍ୟୋତି ବିନ୍ଦୁର ରଙ୍ଗ ଏହାର, ଏହି ନିଶାନୀ ମହାପର୍ବର। ସୁଖ ଶାନ୍ତି ଆଉ ଆନନ୍ଦେ ଭରା ଖୁସିରେ ଉଡୁଛି ଏହି, ସନ୍ଦେଶ ଦେଉଛି ଏହି, ସନ୍ଦେଶ ଦେଉଛି ଏହି। ଶିବ ପିତାର ପତାକା ଉଡ଼ାଇ ଉଚ୍ଚ ଗଗନେ ଫର ଫର ହୋଇ, ଶିବ ପିତାର ପତାକା ଉଡ଼ାଇ ଉଚ୍ଚ ଗଗନେ ଫର ଫର ହୋଇ।
ଓମ୍ ଶାନ୍ତି। 20 ତାରିଖ ଜୁଲାଇ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବନ୍ଧନ ମୁକ୍ତ ହୋଇ ସେବାରେ ତତ୍ପର ରୁହ, କାହିଁକିନା ଏହି ସେବା ଦ୍ୱାରା ବହୁତ ବଡ଼ ପ୍ରାପ୍ତି ହେଉଛି। 21 ଜନ୍ମ ପାଇଁ ତୁମେ ବୈକୁଣ୍ଠର ମାଲିକ ହୋଇଯାଉଛ। ଆଜିର ପ୍ରଶ୍ନ ହେଲା, ପ୍ରତ୍ୟେକ ସନ୍ତାନ କେଉଁ ଅଭ୍ୟାସ ରଖିବା ଦରକାର? ଉତ୍ତର, ମୁରଲୀର ପଏଣ୍ଟ ଉପରେ ବୁଝାଇବାର ଅଭ୍ୟାସ। ବ୍ରାହ୍ମଣୀ ଅର୍ଥାତ୍ ଟିଚର ଭଉଣୀ ଯଦି କୌଣସି ଆଡ଼େ ସେବା କରିବା ପାଇଁ ଚାଲିଯାଉଛନ୍ତି, ତେବେ ତୁମେମାନେ ପରସ୍ପର ମିଶି କ୍ଲାସ୍ କରିବା ଦରକାର। ଯଦି ମୁରଲୀ ଶୁଣାଇବା ନ ଶିଖିବ, ତେବେ ଅନ୍ୟମାନଙ୍କୁ ନିଜ ସମାନ କିପରି କରିବ? ତେଣୁ ସେଣ୍ଟରରେ ବ୍ରାହ୍ମଣୀ ନଥିଲେ ବ୍ୟସ୍ତ ହୁଅ ନାହିଁ। ପାଠପଢ଼ା ତ ବହୁତ ସହଜ, ତେଣୁ ମିଳିମିଶି କ୍ଲାସ୍ କରୁଥାଅ। ଏହିଭଳି ଅଭ୍ୟାସ ମଧ୍ୟ ରହିବା ଉଚିତ। ଆଜିର ଗୀତ ହେଲା ମୁଖଡ଼ା ଦେଖଲେ ପ୍ରାଣୀ। ଓମ୍ ଶାନ୍ତି। ପିଲାମାନେ ଯେବେ ଶୁଣୁଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କରି ବସ ଏବଂ ମନ ମଧ୍ୟରେ ଏହି ନିଶ୍ଚୟ ରହୁ ଯେ ପିତା ପରମାତ୍ମା ଆମକୁ ଜ୍ଞାନ ଶୁଣାଉଛନ୍ତି। ଏହି ଉପଦେଶ ଅଥବା ମତ ଏକ ବାବା ହିଁ ଦେଇଥାନ୍ତି। ତାଙ୍କର ମତକୁ ହିଁ ଶ୍ରୀମତ ବୋଲି କୁହାଯାଉଛି। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ। ସେ ହେଲେ ବେହଦର ପିତା, ଯାହାଙ୍କୁ ସର୍ବୋଚ୍ଚ ଭଗବାନ କୁହାଯାଇଛି। ବହୁତ ମନୁଷ୍ୟ ଅଛନ୍ତି ଯେଉଁମାନେ ପରମାତ୍ମାଙ୍କୁ ପିତା ବୋଲି ଭାବନ୍ତି ନାହିଁ। ଯଦିଓ ଶିବଙ୍କର ଭକ୍ତି କରନ୍ତି, ବହୁତ ସ୍ନେହରେ ମନେ ପକାଇଥାନ୍ତି, ପରନ୍ତୁ ମନୁଷ୍ୟମାନେ କହିଦେଇଛନ୍ତି ଯେ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି, ତେବେ ସେମାନେ କାହା ସହିତ ସ୍ନେହ ରଖିବେ? ସେଥିପାଇଁ ବାବାଙ୍କଠାରୁ ବିପରୀତ ବୁଦ୍ଧି ହୋଇଯାଇଛନ୍ତି। ଭକ୍ତିରେ ଯେବେ କୌଣସି ଦୁଃଖ କିମ୍ବା ରୋଗ ଆଦି ହୋଇଥାଏ ତ ସ୍ନେହ ଦେଖାଇଥାନ୍ତି, କହିଥାନ୍ତି ଯେ ଭଗବାନ ରକ୍ଷା କର। ପିଲାମାନେ ଜାଣିଛନ୍ତି ଯେ ଗୀତା ଶ୍ରୀମତ ଭଗବାନଙ୍କର ମୁଖ ଦ୍ୱାରା ଗାୟନ ହୋଇଛି। ଆଉ କୌଣସି ଏଭଳି ଶାସ୍ତ୍ର ନାହିଁ ଯେଉଁଥିରେ ଭଗବାନ ନିଜେ ରାଜଯୋଗ ଶିଖାଇଛନ୍ତି କିମ୍ବା ଶ୍ରୀମତ ଦେଇଛନ୍ତି। ଭାରତରେ ଏକମାତ୍ର ଗୀତାର ହିଁ ପ୍ରଭାବ ବହୁତ ରହିଛି। ଏକମାତ୍ର ଗୀତା ହିଁ ଭଗବାନଙ୍କ ଦ୍ୱାରା ଗାୟନ ହୋଇଥାଏ। ଭଗବାନ କହିବା ମାତ୍ରେ ଏକ ନିରାକାରଙ୍କ ଆଡ଼କୁ ହିଁ ଦୃଷ୍ଟି ଚାଲିଯାଇଥାଏ ଏବଂ ଅଙ୍ଗୁଳିରେ ମଧ୍ୟ ଉପରକୁ ଇଙ୍ଗିତ କରିଥାନ୍ତି। କୃଷ୍ଣଙ୍କ ପାଇଁ ଏପରି କେବେ ହେଲେ କହିବେ ନାହିଁ, କାହିଁକି ନା ସେ ତ ଦେହଧାରୀ ଅଟନ୍ତି ନା। ତୁମେ ଏବେ ତାଙ୍କ ସାଥିରେ ରହିଥିବା ସମ୍ବନ୍ଧକୁ ଜାଣିସାରିଛ। ତେଣୁ କୁହାଯାଉଛି ବାବାଙ୍କୁ ୟାଦ କର, ତାଙ୍କ ପ୍ରତି ସ୍ନେହ ରଖ। ଆତ୍ମା ନିଜ ପିତାଙ୍କୁ ମନେ ପକାଇଥାଏ। ଏବେ ସ୍ୱୟଂ ଭଗବାନ ପିଲାମାନଙ୍କୁ ପଢ଼ାଉଛନ୍ତି। ତେଣୁ ଏହି ନିଶା ସ୍ଥାୟୀ ଏବଂ ଅତ୍ୟଧିକ ମଧ୍ୟ ରହିବା ଦରକାର। ଏପରି ନୁହେଁ ଯେ ବ୍ରାହ୍ମଣୀ ସାମ୍ନାରେ ଥିଲେ ନିଶା ଚଢ଼ିବ, ବ୍ରାହ୍ମଣୀ ନାହାନ୍ତି ତ ନିଶା ଉଡ଼ିଯିବ। ବାସ୍, ବ୍ରାହ୍ମଣୀ ବ୍ୟତୀତ ଆମେ କ୍ଲାସ୍ କରିପାରିବୁ ନାହିଁ। କେତେକ ସେବାକେନ୍ଦ୍ର ପାଇଁ ବାବା ବୁଝାଇଥାନ୍ତି ଯେ କେଉଁଠାରେ 5-6 ମାସରେ ମଧ୍ୟ ଯଦି ବ୍ରାହ୍ମଣୀ ଚାଲିଯାଆନ୍ତି, ତେବେ ପରସ୍ପର ସହିତ ମିଶି ସେବା କେନ୍ଦ୍ରକୁ ସମ୍ଭାଳିଥାନ୍ତି, କାହିଁକି ନା ପାଠ ପଢ଼ା ତ ସହଜ ଅଟେ। କେହି ତ ପୁଣି ବ୍ରାହ୍ମଣୀ ବ୍ୟତୀତ ଯେପରି ଅନ୍ଧ ଛୋଟା ହୋଇଯାଆନ୍ତି। ବ୍ରାହ୍ମଣୀ ଚାଲିଗଲେ ସେବା କେନ୍ଦ୍ରକୁ ଯିବା ଛାଡ଼ିଦିଅନ୍ତି। ଆରେ ସେହିଭଳି ବହୁତ ଅଛନ୍ତି, କ'ଣ କ୍ଲାସ୍ କରିପାରିବ ନାହିଁ? ଗୁରୁ ବାହାରକୁ ଚାଲିଗଲେ ଶିଷ୍ୟମାନେ ପୁଣି ପଛରେ ସମ୍ଭାଳିଥାନ୍ତି ନା। ପିଲାମାନଙ୍କୁ ସେବା କରିବାର ଅଛି। ଛାତ୍ରମାନଙ୍କ ମଧ୍ୟରେ ବି କ୍ରମାନ୍ୱୟରେ ଥାଆନ୍ତି। ବାପଦାଦା ଜାଣିଥାନ୍ତି ଯେ କେଉଁ ସ୍ଥାନକୁ ଫାଷ୍ଟ କ୍ଲାସ୍ ସନ୍ତାନମାନଙ୍କୁ ପଠାଯିବ। ପିଲାମାନେ ଏତେ ବର୍ଷ ଶିଖିଲେ, କିଛି ତ ଧାରଣା ହୋଇଥିବ, ଯାହାଦ୍ୱାରା ପରସ୍ପର ମଧ୍ୟରେ ମିଶିକରି ସେବା କେନ୍ଦ୍ରକୁ ଚଳାଇପାରିବ। ମୁରଲୀ ତ ମିଳୁଛି, ପଏଣ୍ଟସର ଆଧାର ଅନୁସାରେ ହିଁ ବୁଝାଉଛନ୍ତି। ଶୁଣିବାର ଅଭ୍ୟାସ ହୋଇଯାଇଛି, କିନ୍ତୁ ଶୁଣାଇବାର ଅଭ୍ୟାସ ହୋଇପାରୁନାହିଁ। ଯେବେ ଯୋଗଯୁକ୍ତ ରହିବ ତେବେ ଧାରଣା ମଧ୍ୟ ହେବ ଏବଂ ଶୁଣାଇପାରିବ। ସେବା କେନ୍ଦ୍ରରେ ଏଭଳି ତ କେହି ହେବା ଦରକାର ଯିଏ କହିବେ, ଆଚ୍ଛା ବ୍ରାହ୍ମଣୀ ଯାଉଛନ୍ତି ତ ଯାଆନ୍ତୁ, ଆମେ ସେବା କେନ୍ଦ୍ରକୁ ସମ୍ଭାଳିବୁ। ବାବା ବ୍ରାହ୍ମଣୀଙ୍କୁ ଅନ୍ୟ ଭଲ ସେବା କେନ୍ଦ୍ରକୁ ପଠାଇଛନ୍ତି ସେବା କରିବା ପାଇଁ। ବ୍ରାହ୍ମଣୀଙ୍କ ବିନା ବିଚଳିତ ହେବା ଉଚିତ ନୁହେଁ। ବ୍ରାହ୍ମଣୀଙ୍କ ପରି ସେବାଧାରୀ ହେବ ନାହିଁ ତ ଅନ୍ୟକୁ ନିଜ ସମାନ କିପରି ଗଢ଼ିବ? ପ୍ରଜା କିପରି ତିଆରି କରିବ? ମୁରଲୀ ତ ସମସ୍ତଙ୍କୁ ମିଳୁଛି। ପିଲାମାନଙ୍କୁ ଖୁସି ରହିବା ଦରକାର ଯେ ମୁଁ ଗଦି ଉପରେ ବସି ବୁଝାଇବି। ଅଭ୍ୟାସ କଲେ ସେବାଧାରୀ ହୋଇପାରିବ। ବାବା ପଚାରୁଛନ୍ତି, ସେବାଧାରୀ ହୋଇଛ? ତେବେ କେହି ମଧ୍ୟ ବାହାରୁ ନାହାନ୍ତି। ସେବା ପାଇଁ ଅଫିସର ଛୁଟି ନେବା ଦରକାର। ଯେଉଁଠାରୁ ବି ସେବା ପାଇଁ ଡାକରା ଆସୁ, ସେଠାକୁ ଛୁଟି ନେଇ ଚାଲିଯିବା ଦରକାର। ଯିଏ ବନ୍ଧନମୁକ୍ତ ସନ୍ତାନ ଅଟନ୍ତି, ସେ ଏଭଳି ସେବା କରିପାରିବେ। ସେ ସରକାରଙ୍କ ଠାରୁ ଏହି ସରକାରଙ୍କର ରୋଜଗାର ବହୁତ ଉଚ୍ଚ ଅଟେ। ଭଗବାନ ପଢ଼ାଉଛନ୍ତି, ଯଦ୍ୱାରା ତୁମେ 21 ଜନ୍ମ ପାଇଁ ବୈକୁଣ୍ଠର ମାଲିକ ହେଉଛ। କେତେ ଶ୍ରେଷ୍ଠ ରୋଜଗାର ଅଟେ। ବିନାଶୀ ରୋଜଗାରରୁ କ'ଣ ମିଳିବ? କେବଳ ଅଳ୍ପ କାଳ ପାଇଁ ସୁଖ ମିଳିବ। ଏଠାରେ ତ ବିଶ୍ୱର ମାଲିକ ହେଉଛ। ଯାହାଙ୍କର ପକ୍କା ନିଶ୍ଚୟ ଅଛି, ସେ ତ କହିବେ ଯେ ମୁଁ ଏହି ସେବାରେ ଲାଗିଯିବି। ପରନ୍ତୁ ସମ୍ପୂର୍ଣ୍ଣ ନିଶ୍ଚୟ ହେବା ଦରକାର। ନିଜକୁ ଦେଖିବାକୁ ହେବ ଯେ ମୁଁ କାହାକୁ ବୁଝାଇ ପାରୁଛି। ବହୁତ ସହଜ ଅଟେ। କଳିଯୁଗ ଶେଷରେ ଏତେ କୋଟି ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ନିଶ୍ଚିତ କମ୍ ମନୁଷ୍ୟ ହେବେ। ତାହାର ସ୍ଥାପନା ପାଇଁ ନିଶ୍ଚିତ ବାବା ସଙ୍ଗମ ଯୁଗରେ ହିଁ ଆସିବେ। ପୁରୁଣା ଦୁନିଆର ବିନାଶ ହେବ। ମହାଭାରତ ଲଢ଼େଇ ମଧ୍ୟ ପ୍ରସିଦ୍ଧ ଅଟେ। ଏହା ସେତେବେଳେ ଲାଗିଥାଏ ଯେତେବେଳେ ଭଗବାନ ଆସି ସତ୍ୟଯୁଗ ପାଇଁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରିଥାନ୍ତି। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରାଇଥାନ୍ତି। କହିଥାନ୍ତି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ମୋତେ ମନେ ପକାଅ, ତେବେ ପାପ କଟିଯିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବା, ଏହା ହିଁ କଷ୍ଟକର କଥା ଅଟେ। ଯୋଗର ଅର୍ଥ ଜଣେ ବି ମନୁଷ୍ୟ ଜାଣନ୍ତି ନାହିଁ। ବାବା ବୁଝାଉଛନ୍ତି ଯେ ଭକ୍ତି ମାର୍ଗର କଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଭକ୍ତି ମାର୍ଗ ତ ରହିବ। ଖେଳ ତିଆରି ହୋଇଛି ଜ୍ଞାନ, ଭକ୍ତି, ବୈରାଗ୍ୟ। ବୈରାଗ୍ୟ ମଧ୍ୟ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ହଦର ବୈରାଗ୍ୟ, ଅନ୍ୟଟି ହେଲା ଏହି ବେହଦର ବୈରାଗ୍ୟ। ଏବେ ତୁମେ ପିଲାମାନେ ସମଗ୍ର ପୁରୁଣା ଦୁନିଆକୁ ଭୁଲିବାର ପୁରୁଷାର୍ଥ କରୁଛ, କାହିଁକି ନା ତୁମେ ଜାଣୁଛ ଯେ ଆମେ ଏବେ ଶିବାଳୟ ପବିତ୍ର ଦୁନିଆକୁ ଯାଉଛୁ। ତୁମେ ସବୁ ବ୍ରହ୍ମା କୁମାର କୁମାରୀମାନେ ଭାଇ ଭଉଣୀ ଅଟ। ତେଣୁ ତୁମର ବିକାରୀ ଦୃଷ୍ଟି ହୋଇପାରିବ ନାହିଁ। ଆଜିକାଲି ତ ସଭିଙ୍କର ଦୃଷ୍ଟି ବିକାରୀ ହୋଇଯାଇଛି। ତମ ପ୍ରଧାନ ଅଟନ୍ତି ନା, ଏହାର ନାମ ଅଟେ ନର୍କ। ପରନ୍ତୁ ନିଜକୁ କେହି ନର୍କବାସୀ ଭାବୁନାହାନ୍ତି। ନିଜର ପରିଚୟ ତ ଜଣା ନାହିଁ। ତେଣୁ କହିଦେଇଥାନ୍ତି ସ୍ୱର୍ଗ ନର୍କ ଏହିଠାରେ ଅଛି। ମନରେ ଯାହା ଆସିଲା ତାହା କହିଦିଅନ୍ତି। ଏହା କୌଣସି ସ୍ୱର୍ଗ ନୁହେଁ। ସ୍ୱର୍ଗରେ ତ ରାଜଧାନୀ ଥିଲା, ଧାର୍ମିକ ସତ୍ୟବାଦୀ ଥିଲେ, କେତେ ଶକ୍ତି ଥିଲା। ଏବେ ପୁଣି ତୁମେ ପୁରୁଷାର୍ଥ କରୁଛ, ତେଣୁ ବିଶ୍ୱର ମାଲିକ ହୋଇଯିବ। ଏଠାକୁ ତୁମେ ଆସିଛ ବିଶ୍ୱର ମାଲିକ ହେବା ପାଇଁ। ସ୍ୱର୍ଗର ରଚୟିତା ଯାହାଙ୍କୁ ଶିବ ପରମାତ୍ମା କୁହାଯାଉଛି, ସେ ତୁମକୁ ପଢ଼ାଉଛନ୍ତି। ପିଲାମାନଙ୍କ ଭିତରେ କେତେ ନିଶା ରହିବା ଦରକାର। ଏହା ବିଲକୁଲ ସହଜ ଜ୍ଞାନ ଅଟେ।
ତୁମମାନଙ୍କ ଭିତରେ ଯାହା ବି ପୁରୁଣା ଅଭ୍ୟାସ ଅଛି, ତାକୁ ତ୍ୟାଗ କରିଦେବା ଉଚିତ। ଈର୍ଷାର ଅଭ୍ୟାସ ମଧ୍ୟ ବହୁତ କ୍ଷତି କରିଥାଏ। ତୁମର ସମ୍ପୂର୍ଣ୍ଣ ଆଧାର ମୁରଲୀ ଅଟେ। ତୁମେ କାହାକୁ ମଧ୍ୟ ମୁରଲୀ ଉପରେ ବୁଝାଇ ପାରିବ, ପରନ୍ତୁ ଭିତରେ ଈର୍ଷା ରହୁଛି ଯେ ଇଏ କ'ଣ ବ୍ରାହ୍ମଣୀ, ଇଏ କ'ଣ ଜାଣିଛନ୍ତି, ବାସ୍ ଦ୍ୱିତୀୟ ଦିନ ଆସିବେ ହିଁ ନାହିଁ। ଏହିଭଳି ପୁରୁଣା ଅଭ୍ୟାସ ରହିଛି, ଯେଉଁ କାରଣରୁ ଅପସେବା ମଧ୍ୟ ହୋଇଥାଏ। ଜ୍ଞାନ ତ ବହୁତ ସହଜ ଅଟେ। କୁମାରୀମାନଙ୍କର ତ କୌଣସି ଧନ୍ଦା ଆଦି ନାହିଁ। ତାଙ୍କୁ ପଚରାଯାଉଛି ଯେ ଦୁନିଆର ଭୌତିକ ପାଠପଢ଼ା ଭଲ ନା ଏହି ଆତ୍ମିକ ପାଠପଢ଼ା ଭଲ? ତେବେ କହିଥାନ୍ତି ଯେ ଏହି ପାଠପଢ଼ା ବହୁତ ଭଲ ଅଟେ। କନ୍ୟାମାନେ କହିଥାନ୍ତି, ବାବା ଏବେ ମୁଁ ସେ ପାଠ ପଢ଼ିବି ନାହିଁ, ମନ ଲାଗୁନାହିଁ। ଲୌକିକ ବାପା ଜ୍ଞାନ ମାର୍ଗରେ ନଥିଲେ କନ୍ୟାମାନେ ମାଡ଼ ଖାଇଥାନ୍ତି। ପୁଣି କେତେକ କନ୍ୟା ଦୁର୍ବଳ ମଧ୍ୟ ଥାଆନ୍ତି। ବୁଝାଇବା ଦରକାର ନା, ଏହି ପାଠପଢ଼ା ଦ୍ୱାରା ମୁଁ ମହାରାଣୀ ହେବି। ସେ ପାଠପଢ଼ାରେ କ'ଣ ପାଇ ପଇସାର ଚାକିରି କରିବି? ଏହି ପାଠପଢ଼ା ତ ଭବିଷ୍ୟତ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରାଉଛି। ପ୍ରଜା ମଧ୍ୟ ସ୍ୱର୍ଗବାସୀ ତ ହେଉଛନ୍ତି ନା। ଏବେ ସବୁ ନର୍କବାସୀ ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି ଯେ ତୁମେ ସର୍ବଗୁଣ ସମ୍ପନ୍ନ ଥିଲ, ଏବେ ତୁମେମାନେ ହିଁ କେତେ ତମୋପ୍ରଧାନ ହୋଇଯାଇଛ, ସିଢ଼ିରୁ ଖସି ଆସିଛ। ଭାରତ ଯାହାକୁ ସୁନାର ଚଢ଼େଇ କୁହାଯାଉଥିଲା, ଏବେ ତ ପଥରର ମୂଲ୍ୟ ବି ନାହିଁ। ଭାରତ 100% ସାହୁକାର ଥିଲା, ଏବେ 100% ଗରିବ ଅଟେ। ତୁମେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ପାରସନାଥ ଥିଲୁ, ପୁଣି 84 ଜନ୍ମ ନେଇ ନେଇ ଏବେ ପାରସନାଥ ହୋଇଯାଇଛୁ। ସେମାନେ ମଧ୍ୟ ମନୁଷ୍ୟ ହିଁ ଅଟନ୍ତି, କିନ୍ତୁ ଗୁଣ ଅନୁଯାୟୀ ପାରସନାଥ ଏବଂ ପାରସନାଥିନୀ କୁହାଯାଇଥାଏ। ଗୀତ ମଧ୍ୟ ଶୁଣିଛ, ନିଜ ଭିତରକୁ ଦେଖ, ଆମେ କେତେ ପର୍ଯ୍ୟନ୍ତ ଯୋଗ୍ୟ ହୋଇଛୁ। ନାରଦର ଉଦାହରଣ ରହିଛି ନା, ଦିନକୁ ଦିନ ତଳକୁ ତଳ ଖସି ଯାଉଛନ୍ତି। ତଳକୁ ଓହ୍ଲାଇ ଏକଦମ ପଙ୍କରେ ଗଳା ପର୍ଯ୍ୟନ୍ତ ବୁଡ଼ି ଯାଇଛନ୍ତି। ଏବେ ତୁମେ ବ୍ରାହ୍ମଣ ସମସ୍ତଙ୍କ ଚୁଟିକୁ ଧରି ପଙ୍କ ଭିତରୁ ବାହାରକୁ ବାହାର କରୁଛ। ଉଦ୍ଧାର କରିବା ପାଇଁ ଆଉ କୌଣସି ଧରିବାର ଜାଗା ତ ନାହିଁ, ତେଣୁ ଚୁଟିକୁ ଧରିବା ସହଜ ଅଟେ। ପଙ୍କରୁ ବାହାର କରିବା ପାଇଁ ଚୁଟିକୁ ଧରିବାକୁ ପଡ଼ିଥାଏ। ପଙ୍କରେ ଏଭଳି ପୋତି ହୋଇଯାଇଛନ୍ତି ଯାହା ନ କହିବା ଭଲ। ଭକ୍ତିର ରାଜ୍ୟ ଅଟେ ନା। ଏବେ ତୁମେ କହୁଛ ଯେ ବାବା ମୁଁ କଳ୍ପ ପୂର୍ବେ ବି ଆପଣଙ୍କ ପାଖକୁ ଆସିଥିଲି ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବା ପାଇଁ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଯଦିଓ ତିଆରି କରୁଛନ୍ତି, ପରନ୍ତୁ ତାଙ୍କୁ ଏକଥା ଜଣାନାହିଁ ଯେ ଇଏ ବିଶ୍ୱର ମାଲିକ କିପରି ହେଲେ। ଏବେ ତୁମେ କେତେ ହୁସିଆର ହୋଇଛ। ତୁମେ ଜାଣୁଛ ଯେ ଏମାନେ ରାଜ୍ୟଭାଗ୍ୟ କିପରି ପାଇଲେ, ପୁଣି 84 ଜନ୍ମ କିପରି ନେଲେ। ବିର୍ଲା କେତେ ମନ୍ଦିର ତିଆରି କରୁଛନ୍ତି, ଯେପରି କଣ୍ଢେଇ ତିଆରି କରୁଛନ୍ତି। ସେମାନେ ଛୋଟ ଛୋଟ କଣ୍ଢେଇ କରନ୍ତି, ଏମାନେ ପୁଣି ବଡ଼ କଣ୍ଢେଇ ତିଆରି କରିଥାନ୍ତି। ଚିତ୍ର ତିଆରି କରି ପୂଜା କରିଥାନ୍ତି। ସେମାନଙ୍କର କର୍ତ୍ତବ୍ୟକୁ ନ ଜାଣିବା ତ ଯେପରି କଣ୍ଢେଇ ପୂଜା ଅଟେ ନା।
ଏବେ ତୁମେ ଜାଣୁଛ ଯେ ବାବା ଆମକୁ କେତେ ସାହୁକାର କରିଥିଲେ, ଏବେ କେତେ କଙ୍ଗାଳ ହୋଇଯାଇଛୁ। ଯିଏ ପୂଜ୍ୟ ଥିଲେ ସେମାନେ ଏବେ ପୂଜାରୀ ହୋଇଯାଇଛନ୍ତି। ଭକ୍ତମାନେ ଭଗବାନଙ୍କ ପାଇଁ କହିଥାନ୍ତି, ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ। ଆପଣ ହିଁ ସୁଖ ଦେଉଛନ୍ତି, ଆପଣ ହିଁ ଦୁଃଖ ଦେଉଛନ୍ତି, ସବୁ କିଛି ଆପଣ ହିଁ କରୁଛନ୍ତି। ବାସ୍ ଏଥିରେ ହିଁ ମଜ୍ଜି ଯାଆନ୍ତି। କହିଥାନ୍ତି ଆତ୍ମା ନିର୍ଲେପ ଅଟେ, କିଛି ବି ଖାଅ ପିଅ, ମଉଜ କର। ଶରୀରରେ ଲେପ ଛେପ ଲାଗିଥାଏ, ଅର୍ଥାତ୍ ଅଶୁଦ୍ଧ ହୋଇଥାଏ, ତାହା ଗଙ୍ଗା ସ୍ନାନ କଲେ ଶୁଦ୍ଧ ହୋଇଯିବ। ଯାହା ଚାହୁଁଛ ତାହା ଖାଅ। କ'ଣ କ'ଣ ଫେସନ ରହିଛି। ବାସ୍ ଯିଏ ଯେଉଁ ପରମ୍ପରା ତିଆରି କଲେ ସେହି ଧାରାରେ ଚାଲିଲେ। ଏବେ ବାବା ବୁଝାଉଛନ୍ତି ଯେ ବିଷୟ ସାଗରରୁ ଶିବାଳୟକୁ ଚାଲ। ସତ୍ୟଯୁଗକୁ କ୍ଷୀରର ସାଗର କୁହାଯାଏ। ଏହା ଅଟେ ବିଷୟ ସାଗର। ତୁମେ ଜାଣୁଛ ଯେ ଆମେ 84 ଜନ୍ମ ନେଇ ପତିତ ହୋଇଛୁ। ତେବେ ତ ପତିତ ପାବନ ବାବାଙ୍କୁ ଡାକୁଛ। ଚିତ୍ର ଆଧାରରେ ଏଥିପାଇଁ ବୁଝାଯାଉଛି ଯେ ମନୁଷ୍ୟ ସହଜରେ ବୁଝିବେ। ସିଢ଼ି ଚିତ୍ରରେ ସମ୍ପୂର୍ଣ୍ଣ 84 ଜନ୍ମର କାହାଣୀ ରହିଛି। ଏତେ ସହଜ କଥା ବି କାହାକୁ ବୁଝାଇ ପାରୁନାହାନ୍ତି। ତେବେ ବାବା ବୁଝିଯିବେ ଯେ ଭଲ ଭାବରେ ପଢ଼ୁନାହାନ୍ତି, ଉନ୍ନତି କରୁନାହାନ୍ତି। ତୁମ ବ୍ରାହ୍ମଣଙ୍କର କର୍ତ୍ତବ୍ୟ ଅଟେ ଭ୍ରମରୀ ପରି କୀଟକୁ ଭୁଁ ଭୁଁ କରି ନିଜ ସମାନ କରିବା ଏବଂ ତୁମର ପୁରୁଷାର୍ଥ ହେଲା ସର୍ପ ସମାନ ପୁରୁଣା ଶରୀର ଛାଡ଼ି ନୂଆ ନେବା। ତୁମେ ଜାଣୁଛ ଯେ ଏହା ପୁରୁଣା ସଢ଼ି ଯାଇଥିବା ଶରୀର ଅଟେ, ଏହାକୁ ଛାଡ଼ିବାର ଅଛି। ଏହି ଦୁନିଆ ମଧ୍ୟ ପୁରୁଣା ଅଟେ, ଶରୀର ବି ପୁରୁଣା ଅଟେ। ଏହାକୁ ଛାଡ଼ି ଏବେ ନୂଆ ଦୁନିଆକୁ ଯିବାକୁ ହେବ। ତୁମର ଏହି ପାଠପଢ଼ା ନୂଆ ଦୁନିଆ ପାଇଁ ସ୍ୱର୍ଗ ଅଟେ। ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ସାଗରର ଗୋଟିଏ ଲହଡ଼ିରେ ସମଗ୍ର ସଂସାର ଟଳମଳ ହୋଇଯିବ। ବିନାଶ ତ ହେବ ହିଁ ହେବ। ପ୍ରାକୃତିକ ବିପର୍ଯ୍ୟୟ କାହାକୁ ବି ଛାଡ଼ି ନଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ନିଜ ଭିତରେ ଥିବା ଈର୍ଷା ଆଦିର ପୁରୁଣା ଅଭ୍ୟାସଗୁଡ଼ିକୁ ଛାଡ଼ି ପରସ୍ପର ମଧ୍ୟରେ ବହୁତ ସ୍ନେହରେ ମିଳିମିଶି ରହିବାକୁ ହେବ। ଈର୍ଷାର ବଶୀଭୂତ ହୋଇ ପାଠ ପଢ଼ାକୁ ଛାଡ଼ିବାର ନାହିଁ। 2 ନମ୍ବର ପଏଣ୍ଟ, ଏହି ପୁରୁଣା ତମ ପ୍ରଧାନ ଶରୀରର ଅଭିମାନ ଛାଡ଼ିଦେବାକୁ ହେବ। ଭ୍ରମରୀ ପରି ଜ୍ଞାନର ଭୁଁ ଭୁଁ କରି କୀଟମାନଙ୍କୁ ନିଜ ଭଳି କରିବାର ସେବା କରିବାକୁ ହେବ। ଏହି ଆତ୍ମିକ ବ୍ୟବସାୟରେ ଲାଗିଯିବାକୁ ହେବ। ଆଜିର ବରଦାନ, ସର୍ବଶକ୍ତିବାନ ପିତାଙ୍କଠାରୁ ପ୍ରାପ୍ତ କରିଥିବା ସତ୍ତା ଅର୍ଥାତ୍ କ୍ଷମତା ଆଧାରରେ ଆତ୍ମାମାନଙ୍କୁ ମାଲାମାଲ କରୁଥିବା ପୁଣ୍ୟ ଆତ୍ମା ହୁଅ। ବିସ୍ତାର, ଯେପରି ଦାନ ପୁଣ୍ୟ ଆଧାରରେ କ୍ଷମତାସୀନ ହୋଇଥିବା ସକାମୀ ରାଜାମାନଙ୍କ ଭିତରେ କ୍ଷମତାର ଶକ୍ତି ପୂର୍ଣ୍ଣ ରୂପରେ ଥିଲା, ଯେଉଁ ଶକ୍ତି ଆଧାରରେ ସେମାନେ ଯାହାକୁ ଯାହା ଚାହୁଁଥିଲେ କରିଦେଇ ପାରୁଥିଲେ, ସେହିଭଳି ତୁମେ ମହାଦାନୀ ପୁଣ୍ୟ ଆତ୍ମାମାନଙ୍କୁ ସିଧାସଳଖ ବାବାଙ୍କ ଦ୍ୱାରା ପ୍ରକୃତିଜିତ ମାୟାଜିତ ହେବାର ବିଶେଷ କ୍ଷମତା ପ୍ରାପ୍ତ ହୋଇଛି। ତୁମେମାନେ ନିଜର ଶୁଦ୍ଧ ସଂକଳ୍ପ ଆଧାରରେ ଯେକୌଣସି ଆତ୍ମାର ସମ୍ବନ୍ଧ ବାବାଙ୍କ ସହିତ ଯୋଡ଼ି ତାକୁ ମାଲାମାଲ କରିଦେଇପାରିବ। କେବଳ ଏହି ସତ୍ତାକୁ ଯଥାର୍ଥ ଭାବରେ ବ୍ୟବହାର କର। ଆଜିର ସ୍ଲୋଗାନ, ଯେତେବେଳେ ତୁମେମାନେ ସମ୍ପୂର୍ଣ୍ଣତାର ଉତ୍ସବ ପାଳନ କରିବ, ସେତେବେଳେ ସମୟ, ପ୍ରକୃତି ଏବଂ ମାୟା ବିଦାୟ ନେବେ। ଆଚ୍ଛା, ଓମ୍ ଶାନ୍ତି। ଆଜିର ମହାବାକ୍ୟର ମୁଖ୍ୟ ବିନ୍ଦୁ,